ପାରାଦୀପ ବନ୍ଦରର ମୁଖ୍ୟ ପ୍ରବେଶ ପଥ ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ମରାମତି ଓ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଛି ଉପକୂଳ ଓଡ଼ିଆ ବିକାଶ ପରିଷଦ। ପାରାଦୀପ ବନ୍ଦର ଭାରତର ଏକ ବୃହତ୍ ବନ୍ଦର ଭାବରେ ପରିଚିତ। ପଣ୍ୟଦ୍ରବ୍ୟ ରପ୍ତାନୀ, ଆମଦାନୀ, ପରିବହନ କ୍ଷେତ୍ରରେ ଏସିଆ ମହାଦେଶରେ ଏକ ଅଗ୍ରଣୀ ବନ୍ଦର ଭାବରେ ନାମିତ ହୋଇଥିବା ବେଳେ ଏଠାରେ ଅନେକ ଛୋଟ ବଡ଼ ଶିଳ୍ପ କାରଖାନା ଅବସ୍ଥିତ। କିନ୍ତୁ ପରିତାପର ବିଷୟ, ବନ୍ଦର ଓ ଶିଳ୍ପ କାରଖାନାଗୁଡ଼ିକୁ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଭାରୀଯାନ ଚଳାଚଳ କରୁଥିବା ଅଠରବାଙ୍କିଠାରୁ ଦୋଛକି ଏବେ ମରଣଯନ୍ତା ପାଲଟିଛି। ବନ୍ଦର ଶିଳ୍ପାଞ୍ଚଳରେ ପ୍ରାୟତଃ ଶ୍ରମିକ ଶ୍ରେଣୀର ଲୋକେ ବସବାସ କରୁଥିବା ବେଳେ ଦୁର୍ଘଟଣାରେ ବର୍ଷକୁ ପାଖାପାଖି କେତେ ନିରୀହ ଜୀବନ ଅକାଳରେ ଚାଲିଯାଉଥିବା ବେଳେ ଅନେକ ଅକର୍ମଣ୍ୟ ହୋଇ ପରିବାରର ବୋଝ ପାଲଟି ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଉପକୂଳ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ମରାମତି ଓ ଏକ ଓଭରବ୍ରିଜ ନିର୍ମାଣ ପାଇଁ ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଉପକୂଳ ଓଡ଼ିଶା ବିକାଶ ପରିଷଦର ଜଣେ ସକ୍ରିୟ ସଦସ୍ୟ ଅଟେ। ଆଜିର ସମସ୍ୟା ହେଉଛି ଏ ଯେଉଁ ପାରାଦୀପ, ଯେଉଁଟାକି ମେଜର ପୋର୍ଟ, ଭାରତବର୍ଷରେ 12ଟି ମେଜର ପୋର୍ଟରେ ଆପଣଙ୍କର ପାରାଦୀପରେ in terms of cargo handling number one, capacity number two, କିନ୍ତୁ ଆଫ୍ଟର ଖାଣ୍ଡଲା ପୋର୍ଟ। କିନ୍ତୁ ଦେଖାଯାଉଛି ପାରାଦୀପ ଆପଣଙ୍କର 0 ପଏଣ୍ଟ ଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତାରେ ଏତେ ସବୁ ଗର୍ତ୍ତ ସୃଷ୍ଟି ହୋଇଛି, ସେ ଗୋଟେ ମରଣର ଯନ୍ତା ଏବଂ ବଡ଼ ବଡ଼ ଖାଲ, ଯାହାଫଳରେ ଲୋକମାନେ ଯେତେବେଳେ ଯାଉଛନ୍ତି ମୋଟରସାଇକେଲ ଦ୍ୱାରା ହେଉ, ଆପଣଙ୍କର ଚାରିଚକିଆ ଯାନ ହେଉ, ନିୟନ୍ତ୍ରଣାଧୀନ ହୋଇ ସେ ମଧ୍ୟ ମୃତ୍ୟୁ ମୁଖରେ ଶିକାର ହେଉଛନ୍ତି। ତେଣୁ ପାରାଦୀପରେ ମିନିମମ୍ ଆପଣ ଯଦି ଦେଖିବେ, ଇନ୍ ଟର୍ମସ୍ ଅଫ୍ ଏଷ୍ଟିମେଟ୍ ଆମେ ଯଦି କରିବା, ଇୟର୍ ୱାଇଜ୍ ମିନିମମ୍ 150ରୁ ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ଆଉ ଯେଉଁମାନେ ବଞ୍ଚି ଯାଉଛନ୍ତି ସେମାନେ ମଧ୍ୟ ଅକର୍ମଣ୍ୟ ହୋଇଯାଉଛନ୍ତି, ପଙ୍ଗୁ ହୋଇଯାଉଛନ୍ତି। ପାରାଦୀପରେ ଦୁଇ ପଟରେ ଆପଣଙ୍କର 30,000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ଏବଂ ପାରାଦୀପ ପଣ୍ୟ କାରବାରରେ ଏଠି ସବୁ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ସବୁ ଘେରି ରହିଛି। ଆପଣଙ୍କର ଇଫ୍କୋ ହେଉ, ଆପଣଙ୍କର ଏସ୍ଆର୍ ହେଉ, ଆପଣଙ୍କର PPL ହେଉ ଏବଂ ଦୁଇଟା ଏଠି କାର୍ଗୋ ଇଣ୍ଡଷ୍ଟ୍ରି ମଧ୍ୟ ଅଛି, କାର୍ବନ ଫ୍ୟାକ୍ଟ୍ରି ମଧ୍ୟ ଅଛି। ତେଣୁ ଏଠି ଲୋକମାନେ ଏ ଯେଉଁ ରାସ୍ତା ଦ୍ୱାରା ମୁଖ୍ୟତଃ ଇଏ କରି ସେମାନେ ମରଣ ମୁଖରେ ପଡ଼ୁଛନ୍ତି। ପାରାଦୀପ ଆଜି ସାଜିଛି ମରଣର ଯନ୍ତା, ଯେଉଁ ଖାଲ ଖୁମା। ତେଣୁ ଗୋଟେ ଅନିଶ୍ଚିତ ଯାତାୟାତ ଭିତରେ, ଗୋଟେ ଅନିଶ୍ଚିତତା ଜୀବନ ଧାରଣ ଭିତରେ ଲୋକମାନେ ବଞ୍ଚୁଛନ୍ତି। ତେଣୁ ଏଇ ଓଭରବ୍ରିଜ କଥା ଏମିତି ଅନେକ କଥା ଉଠିଛି, ଉଠିବ ଏବଂ ନିଶ୍ଚିତ ଭାବରେ ଏ ହେବ। ଏ ତ ଟାଇମ୍ ଟେକିଂ, ସମୟ ସାପେକ୍ଷ। କିନ୍ତୁ ପ୍ରଥମ ହେଉଛି ଆଗେ ରାସ୍ତାଟାକୁ ସଜାଡ଼ି ଦିଆଯାଉ ଏବଂ ଲୋକମାନଙ୍କର ଯେଉଁ ମୃତ୍ୟୁ ମୁଖରେ ଯେଉଁ ପଡ଼ୁଛନ୍ତି, ଯାହା ତାହା କିଭଳି ଭାବରେ କମ୍ କରାଯିବ। ସେଇଥିପାଇଁ ଆଜି ଉପକୂଳ ଓଡ଼ିଶା ପରିଷଦ ତରଫରୁ ଆବାହକ ସରୋଜ ନାୟକ ଏବଂ ତପନ ବାବୁ ଏବଂ ଆମ ଅନ୍ୟ ସମସ୍ତମାନେ ଆଜି ମିଳିତ ଉଦ୍ୟମରେ ଆଜି ଏ ପ୍ରଥମ କରି ଅସନ୍ତୋଷର ଦାନା ତେଜିଲା ଏବଂ ଆଗାମୀ ଦିନରେ ପଞ୍ଚାୟତଠାରୁ ଆରମ୍ଭ କରି ଏ କରି ପାରାଦୀପ ରାସ୍ତା ରୋକ ନିଶ୍ଚିତ ଭାବରେ କରାଯିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ସରୋଜ ନାୟକ, ଆବାହକ, ଉପକୂଳ ଓଡ଼ିଶା ବିକାଶ ପରିଷଦ। ଆମର ଆଜିର କାର୍ଯ୍ୟକ୍ରମ ହେଉଛି ଦୋଛକିରୁ ଅଠରବାଙ୍କି ପର୍ଯ୍ୟନ୍ତ ଓଭରବ୍ରିଜ୍ ନିର୍ମାଣ କରିବା। ଏ ପରିପ୍ରେକ୍ଷୀରେ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଗତ 12 ତାରିଖରେ ଦାବିପତ୍ର ଦେଇଥିଲୁ। ଆମର ନେତୃତ୍ୱ, ଉପସ୍ଥିତ ନେତୃତ୍ୱ ଆମ ଧୃତି ଭାଇ, ତପନ ଭାଇ ସବୁ ପ୍ରେଜେଣ୍ଟ ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ଅୟସ୍କାନ୍ତ ଏଡ଼ିଏମ୍ଙ୍କ ଜରିଆରେ ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ ଯନ୍ତ୍ରୀକୁ ଦେଇଛନ୍ତି। ଆମେ ଆଜି ପାରାଦ୍ୱୀପ ଏଡ଼ିଏମ୍ଙ୍କ ଜରିଆରେ ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନଙ୍କୁ ଦେଉଛୁ। ତାଙ୍କର ସହଭାଗିତା ଅଛି। ପାରାଦ୍ୱୀପର ଲୋକଙ୍କୁ ନିରାପଦ ସହାବସ୍ଥାନ ଯୋଗାଇ ଦେବା ଆଉ ବନ୍ଦରର ବ୍ୟବସାୟ ଠିକ୍ସେ କରିବା। ଆମେ ପ୍ରସ୍ତାବ ଦେଉଛୁ, ଯଦି ପାରାଦ୍ୱୀପରେ ଉପରୋକ୍ତ ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ କରାଯାଏ, ପାରାଦ୍ୱୀପ ପୋର୍ଟର ମାଲ ପରିବହନ ଅପେକ୍ଷାକୃତ କମ୍ ସମୟରେ ଆଉ ସହଜରେ ହୋଇପାରିବ, ବ୍ୟବସାୟିକ ସୁବିଧା ରହିବ। ପାରାଦ୍ୱୀପର ଜନସାଧାରଣ ଯେଉଁ ବର୍ଷକୁ 150 ଲୋକ ମରୁଛନ୍ତି 2.5 କିଲୋମିଟର ଭିତରେ, ସେଥିରୁ ପାରାଦ୍ୱୀପ ମୁକ୍ତ ହେବ, ଦୁର୍ଘଟଣାରୁ ମୁକ୍ତ ହେବ ଯଦି ଓଭରବ୍ରିଜ୍ ନିର୍ମାଣ କରାଯାଏ ପାରାଦ୍ୱୀପରୁ। ଯଦି ଆମ ଦାବିଟା ପୂରଣ ନ ହୁଏ, ଦାବି ପୂରଣ ହେବା ପର୍ଯ୍ୟନ୍ତ ସମସ୍ତ ସଂଗଠନକୁ ସମ୍ପୃକ୍ତି କରି ପାରାଦ୍ୱୀପର ସବୁ ଅଖଚକ ବନ୍ଦ କରାଯିବ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।